ଆସନ୍ତା ଲୋକସଭା ନିର୍ବାଚନ ପାଇଁ ସବୁ ଦଳ ନିଜ ନିଜ ରଣନୀତି ସହିତ ମଇଦାନକୁ ଓହ୍ଲାଇ ସାରିଲେଣି। କେଉଁଠୁ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ବି ଆରମ୍ଭ ହୋଇଗଲାଣି ବିଚାର ବିମର୍ଶ। ତେବେ ବଡ଼ କଥା ହେଲା, ଦୁଇ ବଡ଼ ଜାତୀୟ ଦଳ ବିଜେପି ଆଉ କଂଗ୍ରେସ ମଧ୍ୟରେ ୧୯୦ଟି ସିଟ୍ରେ ଦେଖିବାକୁ ମିଳିବ କଡ଼ା ଟକ୍କର, ବା କହିବାକୁ ଗଲେ ଏସବୁ ସିଟ୍ରେ ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ପାଖରେ ମଧ୍ୟ ବେଶ ସାମର୍ଥ୍ୟ ଅଛି। ବିଶେଷ କରି ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଦେଖିବାକୁ ମିଳିବ ହାତ ଆଉ ପଦ୍ମ ମଧ୍ୟରେ ଜୋରଦାର ଲଢ଼େଇ। ତେବେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା କେଉଁ ରାଜ୍ୟର କେତୋଟି ଆସନରେ କଂଗ୍ରେସ ଆଉ ବିଜେପି ମଧ୍ୟରେ ହେବ କାଣ୍ଟେ କା ଟକ୍କର। ମଧ୍ୟପ୍ରଦେଶର ୨୯ ଆସନ, ଗୁଜୁରାଟର ୨୬ ଆସନ, ରାଜସ୍ଥାନର ୨୪ ଆସନ, କର୍ଣ୍ଣାଟକର ୨୧ ଆସନ, ମହାରାଷ୍ଟ୍ରର ୧୫ ଆସନ, ଛତିଶଗଡ଼ର ୧୧ଟି ଆସନ, ଆସାମର ୯ଟି ଆସନ, ହରିୟାଣାର ୯ଟି ଆସନ, ଝାଡ଼ଖଣ୍ଡର ୭ଟି ଆସନ, ଉତ୍ତରାଖଣ୍ଡର ୫ଟି ଆସନ, ଦିଲ୍ଲୀର ୫ଟି ଆସନ, ୟୁପିର ୪ଟି ଆସନ, ହିମାଚଳର ୪ଟି ଆସନ, ଉତ୍ତରାଖଣ୍ଡର ୩ଟି ଆସନ, ପଞ୍ଜାବର ୩ଟି ଆସନ, ତାମିଲନାଡୁର ୨ଟି ଆସନ, ତ୍ରିପୁରାର ୨ଟି ଆସନ, ଜମ୍ମୁ କାଶ୍ମୀରର ୨ଟି ଆସନ, ଗୋଆର ୨ଟି ଆସନ, ବିହାରର ୨ଟି ଆସନ, ଅରୁଣାଚଳ ପ୍ରଦେଶର ୨ଟି ଆସନ, କେରଳ, ମଣିପୁର ଓ ୱେଷ୍ଟବେଙ୍ଗଲର ଗୋଟିଏ ଲେଖାଏଁ ଆସନରେ ଦେଖିବାକୁ ମିଳିବ କଂଗ୍ରେସ ଆଉ ବିଜେପି ଭିତରେ କଡ଼ା ଟକ୍କର। ଆପଣ ଯଦି ଦେଖିବେ, ୨୦୧୯ ନିର୍ବାଚନରେ ଏସବୁ ସିଟ୍ରେ ବିଜୟ ବ୍ୟବଧାନ ଖୁବ୍ କମ୍ ଥିଲା, ଯେଉଁଠି କଂଗ୍ରେସ ଓ ବିଜେପି ମଧ୍ୟରେ ଥିଲା କାଣ୍ଟେ କା ଟକ୍କର। Bureau report, Mobile News 24x7।